ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ୱାନ୍ ଲାଇନର ଜିକେ ସିରିଜ୍ର ଇଏ ହେଲା ପାର୍ଟ ନମ୍ବର 13। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, full form of NCERT. ଯେଉଁମାନେ ଏହାର ପୂର୍ବ ପାର୍ଟସ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ। ଯେଉଁମାନଙ୍କୁ PDF ଦରକାର, ସେମାନେ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ। NCERTର ଫୁଲ୍ ଫର୍ମ କ'ଣ? ଏନ୍ରେ ହେଲା ନ୍ୟାସନାଲ, ସିରେ ହେଲା କାଉନସିଲ୍, ଇରେ ହେଲା ଏଜୁକେସନାଲ, ଆର୍ରେ ହେଲା ରିସର୍ଚ୍ଚ, ଟିରେ ହେଲା training. National Council Educational Research Training. Clear? In which session of the Indian National Congress Purna Swaraj was announced? କେଉଁ ସେସନରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦ୍ୱାରା ପୂର୍ଣ୍ଣ ସ୍ୱରାଜ ଆନାଉନ୍ସ କରାଯାଇଥିଲା? That is Lahore. କେବେ ନା 1929 ମସିହାରେ, 1929 ମସିହାରେ, 19 ଡିସେମ୍ବର ଯଦି ଭୁଲ ନ କହୁଥାଏ। Who had written Vidagdha Chintamani? କିଏ ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି? ଅଭିମନ୍ୟୁ ସାମନ୍ତରାୟ। ଅଭିମନ୍ୟୁ ସାମନ୍ତ ବୋଧେ, ଅଭିମନ୍ୟୁ ସାମନ୍ତ, ସାମନ୍ତରାୟ ନୁହଁ, ଅଭିମନ୍ୟୁ ସାମନ୍ତ। Who built the Victory Pillar in Chittorgarh? Who built the Victory Pillar in Chittorgarh? Rana Kumbha, Rana Kumbha. Who started the Mansabdari system and built Fatehpur Sikri? Who started the Mansabdari system and built Fatehpur Sikri? Akbar. Which Sikh Guru had called himself True Emperor? 10 ଜଣ ଶିଖ ଗୁରୁଙ୍କ ବିଷୟରେ ଡିଟେଲ୍ସ କରିକି ମୁଁ ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କେତେ ନମ୍ବର ଗୁରୁ ନିଜକୁ ଟ୍ରୁ ଏମ୍ପରର ବୋଲି କହୁଥିଲେ? ସିକ୍ସଥ ଗୁରୁ, ତାଙ୍କ ନାଁ କ'ଣ? ହରଗୋବିନ୍ଦ, ଗୁରୁ ହରଗୋବିନ୍ଦ। Who had written Mathura Mangala? କିଏ ଲେଖିଛନ୍ତି ମଥୁରା ମଙ୍ଗଳା? ମଥୁରା ମଙ୍ଗଳ ବି ଭୁଲ ହବ, ମଥୁରା ମଙ୍ଗଳା କିଏ ଲେଖିଛନ୍ତି? ଆମ ଓଡ଼ିଆ କବି କହିପାରିବା, ଭକ୍ତ ଚରଣ ଦାସ, ଭକ୍ତ ଚରଣ ଦାସ। ଗୋଟେ ଗୋଟେ ଜାଗାରେ DAS ଲେଖାଯାଇଥିବ, ଗୋଟେ ଗୋଟେ ଜାଗାରେ DASH ଲେଖାଯାଇଥିବ। Famous musician Bhupen Hazarika was awarded the Bharat Ratna in which year? କେଉଁ ବର୍ଷ ଭୂପେନ ହଜାରିକାଙ୍କୁ ଭାରତ ରତ୍ନ ଦିଆଯାଇଥିଲା? 2019ରେ, 2019। The Discovery of India was written by? ଇଏ ବହୁତ easy question. Discovery of India was written by, ୟା ପାଇଁ ଦରକାର ନାହିଁ କୌଣସି option, Jawaharlal Nehru, Jawaharlal Nehru. Anand Math, Anand Math was written by, କାହା ଦ୍ୱାରା ଲେଖାଯାଇଥିଲା ଆନନ୍ଦ ମଠ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କ୍ୱେଶ୍ଚିନ୍ସ ଯଦି ଆପଣଙ୍କୁ ଠିକ୍ ଲାଗୁଥିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। Who was the first foreigner to get Bharat Ratna award? କାହାକୁ ମିଳିଥିଲା? ଖାନ ଅବଦୁଲ ଗଫାର ଖାନ, 1987ରେ। ଇୟର ବି ମନେ ରଖିଥିବେ, 1987ରେ। Dash was the first Chief Election Commissioner of India. Dash was the first Chief Election Commissioner of India. ଆଚ୍ଛା, ଜଣେ କ୍ୱେଶ୍ଚିନ୍ ପଚାରୁଥିଲେ, ଏଇ ସବୁ ସିରିଜ୍ ଏନଫ୍ ରହିବ କି? ଦେଖନ୍ତୁ, ଏନଫ୍ ମୁଁ କହିବିନି, ବଟ୍ ମୁଁ ଆପଣଙ୍କୁ ଏତିକି ଆସ୍ୟୋର କରୁଛି, ଆପଣ ଏଇ ସିରିଜ୍ ଯଦି ଦେଖୁଛନ୍ତି, ମୁଁ ଯେବେ ବି ଅପଲୋଡ଼ କରୁଛି, ଦେନ୍ ଆପଣଙ୍କର ଜିକେ ପ୍ରତି ଟଚ୍ ରହିବ ଏବଂ ବେଟର୍ ହେବ ଆପଣଙ୍କର GK day to day. Already 4500 MCQsର video ମଧ୍ୟ ଆଭେଲେବୁଲ୍ ଅଛି। ଇଚ୍ ପାର୍ଟରେ 100 ଲେଖାଏ MCQs ଅଛି ଅନଲିମିଟେଡ୍ ଜିକେ ସିରିଜ୍ ପ୍ଲେଲିଷ୍ଟରେ। ଆପଣ ସେଥିରୁ ବି ପ୍ରାକ୍ଟିସ୍ କରିପାରିବେ, ବେଟର୍ ରହିବ। ମକ୍ ଦେଲା ଟାଇପ୍ର ହିଁ ଭିଡ଼ିଓ ଦେଖନ୍ତୁ, ବେଟର୍। ହଁ, ତ dash was the first Chief Election Commissioner of India. Sukumar Sen, Sukumar Sen. What is the full form of CNG? CNGର full form କ'ଣ? Compressed natural gas. ବର୍ତ୍ତମାନ କିଛିଟା ନିକନେମ୍ ଫେମସ୍ ପର୍ସନାଲିଟିଜ୍ ମାନଙ୍କର ଜାଣିବା, ଯେମିତିକି ବାଲ ଗଙ୍ଗାଧର ତିଲକ, ତାଙ୍କୁ କେଉଁ ନାଁରେ ଜଣାଯାଏ? ତାଙ୍କୁ କ'ଣ କୁହାଯାଏ? ବାଲ ଗଙ୍ଗାଧର ତିଲକ, ତାଙ୍କୁ ଲୋକମାନ୍ୟ ବୋଲି କୁହାଯାଏ। ବାଲ ଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ ବୋଲି କୁହାଯାଏ, ଲାୟନ୍ ଅଫ୍ ମରାଠା ବୋଲି ବି କୁହାଯାଏ। ବିନୋବା ଭାବେ ତାଙ୍କୁ କ'ଣ ଡକାଯାଉଥିଲା? ନିକନେମ୍ କ'ଣ ଥିଲା? ଆଚାର୍ଯ୍ୟ। କ'ଣ କୁହାଯାଉଥିଲା?
ଆଚାର୍ଯ୍ୟ। ଦାଦାଭାଇ ନାରୋଜୀ, ଦାଦାଭାଇ ନାରୋଜୀ ବହୁତ ଫେମସ୍, ବାର ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। Grand Old Man of India, Grand Old Man of India. Lala Lajpat Rai, Bal Gangadhar Tilak ତ ଆମେ ଜାଣିଲେ ଲୋକମାନ୍ୟ କିମ୍ବା ଲାୟନ ଅଫ୍ ମରାଠା। ସିମିଲାରଲି ଲାଲା ଲଜପତ ରାୟ, ସେ ହେଉଛନ୍ତି ନର୍ଥ ସାଇଡ୍ରୁ, ତ ତାଙ୍କୁ କୁହାଯାଏ ପଞ୍ଜାବ କେଶରୀ, ପଞ୍ଜାବ କେଶରୀ। ଯତୀନ୍ଦ୍ର ମୋହନ ସେନଗୁପ୍ତା, ଯତୀନ୍ଦ୍ର ମୋହନ ସେନଗୁପ୍ତା, ତାଙ୍କୁ କେଉଁ ନାଁରେ ଜଣାଯାଏ? ସେ ଜଣେ ଲୟର ଥିଲେ, ଇଣ୍ଡିଆନ ରିଭଲ୍ୟୁସନାରୀ ଥିଲେ। ତାଙ୍କୁ ଦେଶପ୍ରିୟ ବୋଲି କୁହାଯାଏ। କ'ଣ କୁହାଯାଏ? ଦେଶପ୍ରିୟ। ସରୋଜିନୀ ନାଇଡୁ, ବେଶୀ କିଛି କହିବାକୁ ପଡ଼ିବନି। ସରୋଜିନୀ ନାଇଡୁ ହେଉଛନ୍ତି ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ, ସମସ୍ତେ ଜାଣିଛନ୍ତି। ଶେଖ ମହମ୍ମଦ ଅବଦୁଲ୍ଲା, ଶେଖ ମହମ୍ମଦ ଅବଦୁଲ୍ଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ କୁହାଯାଏ ସେରି କାଶ୍ମୀର କିମ୍ବା ଲାୟନ ଅଫ୍ କାଶ୍ମୀର, ଯଦି ଇଂଲିଶରେ କହିବା Lion of Kashmir. Nick names of famous personalities ଆଉ କିଛି ଜଣଙ୍କର ଦେଖିବା, ଯେମିତିକି ଭଗତ ସିଂ, ତାଙ୍କୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ଇଏ। ପ୍ରିନ୍ସ, ତାଙ୍କୁ କୁହାଯାଏ Prince of Martyrs, Prince of Martyrs କିମ୍ବା ଶହୀଦ ଇ ଆଜାମ, ଶହୀଦ ଇ ଆଜାମ। କାଳିଦାସ, ତାଙ୍କୁ କ'ଣ କୁହାଯାଏ? ଇଏ ବି ବହୁତ popular. Shakespeare, Shakespeare of India, Shakespeare of India. Dhyan Chand, ସମସ୍ତେ ଜାଣିଛନ୍ତି, ଧ୍ୟାନଚାନ୍ଦ ଆୱାର୍ଡ଼ ବି ଦିଆଯାଏ। ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରୁଥିଲେ? ହକି। କେଉଁଥିରୁ? ହକି। ତାଙ୍କୁ କୁହାଯାଏ wizard, hockey wizard. Doctor Shrikrishna Singh, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଶ୍ରୀକୃଷ୍ଣ ସିଂହ, ଆପଣ ୟା ଭିତରୁ ବହୁତ ଗୁଡ଼ିଏ ନାଁର ନିକ୍ ନେମ୍ ଜାଣିଥିବେ। ତା ଭିତରୁ କିଛିଟା ଆଡ଼୍ କରିଛି ଯେଉଁଟାକି ଆପଣଙ୍କୁ ମେ ବି ନୂଆ ଲାଗିପାରେ, ଯେମିତିକି ଡକ୍ଟର ଶ୍ରୀକୃଷ୍ଣ ସିଂହ, ତାଙ୍କୁ କୁହାଯାଉଥିଲା Lion of Bihar, Lion of Bihar କୁହାଯାଉଥିଲା। ତାଙ୍କୁ ଶ୍ରୀ ବାବୁ ବି କୁହାଯାଉଥିଲା, ଶ୍ରୀ ବାବୁ। ମୁଁ ଯାହା କହୁଛି ଶୁଣୁଥିବେ ଭଲସେ, ଆଉ ରାଇଟିଂରେ ଯିବେନି। ବିହାର ରିଲେଟେଡ୍ ହେଲେ ଶ୍ରୀକୃଷ୍ଣ ସିଂହ। ଆଉ ମହମ୍ମଦ ଅଲି ଜିନ୍ନା, ତାଙ୍କୁ କ'ଣ କୁହାଯାଏ? ପାକିସ୍ତାନର ଫାଦର ଅଫ୍ ନେସନ୍ ପାକିସ୍ତାନର। ତାଙ୍କୁ ତାଙ୍କ ଲାଙ୍ଗୁଏଜରେ କ'ଣ କୁହାଯାଏ? କୈଦ ଇ ଆଜମ। କ'ଣ କହିଲି? କୈଦ ଇ ଆଜମ ବୋଲି ବି ତାଙ୍କୁ କୁହାଯାଏ, ବାବା ଇ କମ୍ ବୋଲି ବି କୁହାଯାଏ। ବହୁତ ନାଁ ଅଛି, ବଟ୍ ମନେ ରଖିଥିବେ, ଏତେ ଟପ୍ କରିବନି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆସିଲେ ଫାଦର ଅଫ୍ ପାକିସ୍ତାନ ପଚାରିଲେ ମହମ୍ମଦ ଅଲି ଜିନ୍ନା, ଠିକ୍ ଅଛି। ଶେଖ ମୁଜିବୁର ରହମାନ ଯେମିତି ବାଂଲାଦେଶର। ଟିପୁ ସୁଲତାନ, ଟିପୁ ସୁଲତାନକୁ କ'ଣ କୁହାଯାଉଥିଲା? ମୈସୁର, ମୈସୁରର ଟାଇଗର, ଟାଇଗର ଅଫ୍ ମୈସୁର କିମ୍ବା ମୈସୁର ଟାଇଗର। ମିଲ୍ଖା ସିଂ, ୟା ପାଇଁ ଅପସନ୍ ତ ଦରକାର ନାହିଁ ମିଲ୍ଖା ସିଂଙ୍କ ପାଇଁ। ଫ୍ଲାଇଙ୍ଗ ଶିଖ, ଫ୍ଲାଇଙ୍ଗ ଶିଖ। କପିଲ ଦେବ କ୍ରିକେଟରୁ ବିଲଙ୍ଗ କରନ୍ତି, ସମସ୍ତେ ଜାଣିଛନ୍ତି। 1983 World Cup captain Indian ଟିମ୍ର। ତାଙ୍କୁ କ'ଣ କୁହାଯାଉଥିଲା? ହରିୟାଣା, ହରିୟାଣା ହରିକେନ୍। କ'ଣ କହିଲି? ହରିୟାଣା ହରିକେନ୍, ଠିକ୍ ଅଛି। Now most important, PT Usha. PT ଉଷାଙ୍କର Nick name କ'ଣ? ତାଙ୍କୁ ଗୋଲ୍ଡେନ୍ ଗର୍ଲ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ଗୋଲ୍ଡେନ୍ ଗର୍ଲ। ତା ସହିତ ଉଡନ୍ ପରି ବୋଲି କୁହାଯାଉଥିଲା, ଉଡନ୍ ପରି। ତା ସହିତ ପାୟୋଲି ଏକ୍ସପ୍ରେସ୍ ବୋଲି ବି କୁହାଯାଉଥିଲା। କ'ଣ କହିଲି? ପାୟୋଲି। ପାୟୋଲି ସ୍ପେଲିଂ ହେଉଛି, ଯଦି ଭୁଲ ନ କହୁଥାଏ, PAYY, Payyoli, Payyoli express, ଠିକ୍ ଅଛି। ନାଉ ରାହୁଲ ଦ୍ରାବିଡ଼ ସମସ୍ତେ ଜାଣିଛନ୍ତି, ତାଙ୍କୁ କ'ଣ କୁହାଯାଏ? ଦ ୱାଲ୍, ଦ ୱାଲ୍, ଠିକ୍ ଅଛି। କ୍ୱେଶ୍ଚିନ୍ ଆସେ ରାହୁଲ ଦ୍ରାବିଡ଼ଙ୍କ ଉପରେ ବେସ୍ କରିକି, କେମିତି ଇଣ୍ଡିଆନ୍ କ୍ରିକେଟର୍ସ ମାନଙ୍କ ମଧ୍ୟରୁ କାହାକୁ ଦ ୱାଲ୍ ବୋଲି ନାଁରେ ଜଣାଯାଏ? ରାହୁଲ ଦ୍ରାବିଡ଼, ଠିକ୍ ଅଛି। Now who had written Rasakalol? କିଏ ଲେଖିଛନ୍ତି ରାସକଲୋଲ? ଇମ୍ପୋର୍ଟାଣ୍ଟ ଇଏ। ଦୀନକୃଷ୍ଣ, ଦୀନକୃଷ୍ଣ ଦାସ।
ଆଚ୍ଛା, ଯେତିକି ବି ଆନ୍ସିଏଣ୍ଟ ଟାଇମ୍ରୁ ଷ୍ଟାର୍ଟ କରିକି ମଡ଼ର୍ଣ୍ଣ ଟାଇମ୍ ପର୍ଯ୍ୟନ୍ତ ଆମ ଓଡ଼ିଶାର ଯେତିକି ବି ବୁକ୍ସ ଅଛି, ଅଲମୋଷ୍ଟ 99% କଭର କରିକି ମୁଁ ଅଲରେଡ଼ି PDF ଦେଇସାରିଛି। କ୍ୱେଶ୍ଚିନ୍ ଯଦି ବି ଆସେ, ତାଠୁ ବାହାରେ ଗୋଟେ ବି ଆସିବନି। 99% ସେ ଜାଗାରେ କଭର ଅଛି। What is the full form of UNESCO? ୟୁନେସ୍କୋର full form କ'ଣ? ୟୁଏନ୍ର ତ ସମସ୍ତେ ଜାଣିଛନ୍ତି, ୟୁନାଇଟେଡ୍ ନେସନ୍। ତାପରେ ESCOର ଫୁଲ୍ ଫର୍ମ କ'ଣ? ଇରେ ହେଲା ଏଜୁକେସନାଲ, ଏସ୍ରେ ହେଲା ସାଇଣ୍ଟିଫିକ୍, ସିରେ ହେଲା କଲଚରାଲ, ଓରେ ହେଲା Organisation. United Nation Educational Scientific Cultural Organisation. ଆଚ୍ଛା, ଗୋଟେ ଗୋଟେ ଜାଗାରେ ଅଫ୍, ଗୋଟେ ଗୋଟେ ଜାଗାରେ ଆଣ୍ଡ ଏଇସବୁ ବି ଲାଗେ, ଆପଣ ସେଇଟା ଟିକେ ଦେଖୁଥିବେ, ଠିକ୍ ଅଛି? ମାନେ ୟୁନେସ୍କୋରେ ଯଦି ମୁଁ କେଉଁ ଜାଗାରେ ଆଣ୍ଡ ଛାଡ଼ି ଦେଇଥିବି, କେଉଁ ଜାଗାରେ ଅଫ୍ ଛାଡ଼ି ଦେଇଥିବି, ସେଇଟା ଟିକେ ଦେଖିବେ। What is, ଯଦି ଆପଣ ଡାଇରେକ୍ଟ ଆପଣଙ୍କୁ ଲେଖିବାକୁ ପଡ଼ୁଛି, ଦେନ୍ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। କ୍ଲିୟର? ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ ହେବ। What is the full form of UNICEF? ୟୁଏନ୍ର ତ ଫୁଲ୍ ଫର୍ମ ଜାଣିଛନ୍ତି, ୟୁନାଇଟେଡ୍ ନେସନ୍। ଆଇରେ କ'ଣ? ଇଣ୍ଟରନ୍ୟାସନାଲ। ସିରେ କ'ଣ? ଚିଲଡ୍ରେନ୍। ଇରେ କ'ଣ? ଏମର୍ଜେନ୍ସି। ଏଫ୍ରେ ହେଲା fund. United Nation International Children Emergency Fund. ଏ ଜାଗାରେ ଚିଲଡ୍ରେନ୍ ଏମର୍ଜେନ୍ସି ଫଣ୍ଡ ତ ହେବନି, Children's Emergency Fund. Clear? Children's Emergency Fund. Now PAN. PAN ତ ସମସ୍ତଙ୍କ ପାଖରେ ଥିବ, ପାନ୍ କାର୍ଡ଼। ତାର ଫୁଲ୍ ଫର୍ମ କ'ଣ? Permanent Account Number. Permanent Account Number. Who had written Srimad Bhagavat? କିଏ ଲେଖିଛନ୍ତି ଶ୍ରୀମଦ୍ ଭଗବତ? ବହୁତ ଇମ୍ପୋର୍ଟାଣ୍ଟ। ଅତିବଡ଼ି କାହାକୁ କୁହାଯାଏ? ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର ହିଁ ବୁକ୍ ହେଉଛି ଶ୍ରୀମଦ୍ ଭଗବତ। ନାଉ ଫର୍ଷ୍ଟ ଇନ୍ ଇଣ୍ଡିଆ ଯଦି ଦେଖିବା, ମୁଁ ଅଲରେଡ଼ି 180 plus first in India, ମାନେ ସେ ମେଲ୍ ହଉ, ଫିମେଲ୍ ହଉ, ଥିଙ୍ଗସ୍ ହଉ, ତାକୁ ନେଇକି କମ୍ପାଇଲେସନ୍ କରିକି ଭିଡ଼ିଓ ବି କରିଛି, PDF ବି ଦେଇଛି। PDFରେ ଟିକେ ଅଧିକ ଅଛି। ଅଲରେଡ଼ି I Hope ଆପଣମାନେ ଦେଖିସାରିଥିବେ। First hydro electric power plant ଆମ ଇଣ୍ଡିଆରେ କେଉଁ ଜାଗାରେ? ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲର ଦାର୍ଜିଲିଂରେ। ପର୍ଟିକୁଲାର ଜାଗା ଯଦି ଆପଣଙ୍କୁ ଲେଖାଯାଇଥିବ, ସିଦ୍ରାପଙ୍ଗ ଲେଖାଯାଇଥିବ। କ'ଣ ଲେଖାଯାଇଥିବ? ଦାର୍ଜିଲିଂ ବଦଳରେ ଲେଖାଯାଇଥିବ ସିଦ୍ରାପୋଙ୍ଗ। ଏ ଜାଗାରେ ଫର୍ଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଦେଖିବାକୁ ମିଳିଥିଲା। ଫର୍ଷ୍ଟ ନ୍ୟୁକ୍ଲିୟର ରିଆକ୍ଟର, ତା ନାଁ କ'ଣ? ଅପ୍ସରା। କ'ଣ? ଅପ୍ସରା। ଇଏ ବହୁତ ଫେମସ୍ କ୍ୱେଶ୍ଚିନ୍। କୋଉଠି ଅଛି? ମହାରାଷ୍ଟ୍ର। କେବେ, ଇୟରକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଆଉ କିଏ ୟାର ମାନେ ଷ୍ଟାର୍ଟ କରିଥିଲା ନ୍ୟୁକ୍ଲିୟର ରିଆକ୍ଟର, କିଏ ତିଆରି କରିଥିଲା, କିଏ ଫାଉଣ୍ଡ କରିଥିଲା, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଯେତିକି ଦୂର ମନେ ଅଛି, ବାର୍କ ବୋଧେ, ବାର୍କ। ଠିକ ଅଛି। ଫର୍ଷ୍ଟ ସାଟେଲାଇଟ୍, ଫର୍ଷ୍ଟ ସାଟେଲାଇଟ୍ର ନାଁ କ'ଣ? ଆର୍ଯ୍ୟଭଟ୍ଟ। ଫର୍ଷ୍ଟ ସାଟେଲାଇଟ୍ର ନାଁ ହେଉଛି ଆର୍ଯ୍ୟଭଟ୍ଟ, 1975। First successfully indigenous launch vehicle, ଯେଉଁ ରକେଟ୍ ଏଟସେଟ୍ରା ଯାହା ବି ସାଟେଲାଇଟ୍ ଲଞ୍ଚ କରାଯାଏ, ଯେଉଁ ଭେହିକିଲ୍ ମାଧ୍ୟମରେ ଲଞ୍ଚ କରାଯାଏ, ତାର ନାଁ କ'ଣ? First successfully indigenous launch vehicle, SLV। କ'ଣ କହିଲି? SLV 3। SLV 3 ମନେ ରଖିଥିବେ। SLV 2, SLV 1, SLV 4 ଏମିତି ଅପସନ୍ରେ ଥିବ, ତ SLV 3 ମନେ ରଖିଥିବେ। SLVର ଫୁଲ୍ ଫର୍ମ କ'ଣ? Satellite launch vehicle. କେଉଁ ଜାଗାରୁ ଲଞ୍ଚ କରାଯାଇଥିଲା? ଶ୍ରୀହରିକୋଟାରୁ ଲଞ୍ଚ କରାଯାଇଥିଲା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। କେବେ ନା 1980 ମସିହାରେ। କେବେ? 1980 ମସିହାରେ। ଏଥିରେ ଯେଉଁ ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଥିଲା ଏଇ ଭେହିକିଲ୍ ମାଧ୍ୟମରେ, ତାର ନାଁ କ'ଣ? ରୋହିଣୀ। ତାର ନାଁ ହେଉଛି ରୋହିଣୀ। ଠିକ ଅଛି। Now first Indian to get Nobel Prize in physics, ସମସ୍ତେ ଜାଣିଛନ୍ତି, ଜଣେ ହିଁ, CV Raman. First Indian to reach Antarctica, first Indian to reach Antarctica, ତାଙ୍କ ନାଁ କ'ଣ? ରାମଚରଣ। First Indian to reach Antarctica is Ramcharan. First Speaker of Lok Sabha, ୟାର ଆନ୍ସର ତ କାହାରି ଭୁଲ ହେବା କଥା ନୁହଁ। First Speaker of Lok Sabha, G.V. Mavalankar. ଆଚ୍ଛା, GVର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ତାଙ୍କର ଫୁଲ୍ ନାଁଟା କ'ଣ? GV ମାଭାଲଙ୍କରଙ୍କର ଫୁଲ୍ ନାଁଟା କ'ଣ? ଫର୍ଷ୍ଟ ଡିଫେନ୍ସ ମିନିଷ୍ଟର ଆମ ଇଣ୍ଡିଆର କିଏ ଥିଲେ? First Defence Minister of India, Baldev Singh Choker. କ'ଣ କହିଲି? ବଲଦେବ ସିଂ ଚୋକର। First Param Bir Chakra winner.
Awardee, actually winner ନୁହଁ, ଆୱାର୍ଡି। ଫର୍ଷ୍ଟ ପରମବୀର ଚକ୍ର ଆୱାର୍ଡି କିଏ? Major Somnath Sharma, first Paramvir Chakra awardee. First female jawan in army, ତାଙ୍କ ନାଁ କ'ଣ? First female jawan in army, Shanti Tigga, Shanti Tigga. ଆଚ୍ଛା, ଏଗେନ୍ କହିବା ପାଇଁ ଚାହୁଁଛି, ଯଦି କ୍ୱେଶ୍ଚିନ୍ସ ଭଲ ଲାଗୁଛି ତେବେ ଭିଡ଼ିଓକୁ ଲାଇକ୍ କରିନେବେ। Next, first Indian women wrestler to win an Asian gold medal. ଏଇ ଜାଗାରେ ଯେଉଁମାନେ ପ୍ରିସାଇଜଲି ଜାଣିନଥିବେ, ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ଏଇ ଯେଉଁ କନଜିକ୍ୟୁଟିଭ୍ କ୍ୱେଶ୍ଚିନ୍ସ ଅଛି ବର୍ତ୍ତମାନ, ଏଇ ଚାରିଟା question. First Indian women wrestler to win an Asian gold medal, Asian gold medal କଥା କୁହାଯାଇଛି, ରେସଲର ପୁଣି ୱାର୍ଡ ୟୁଜ୍ କରାଯାଇଛି। ଆନ୍ସର କ'ଣ ହେବ? Vinesh Phogat, Vinesh Phogat. First Indian women badminton player to win an Asian Games medal. ସମସ୍ତେ ଅଲମ୍ପିକ୍ ମେଡାଲକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତି ଏବଂ ଏସିଆନ୍ ମେଡାଲ୍ସକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତି, ଏଇଟା ମନେ ରଖିଥିବେ। ଆଉ ଅଲମ୍ପିକ୍ ଭିତରେ ୱିଣ୍ଟର ନୁହଁ, ସମର ଅଲମ୍ପିକ୍ ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଥାଏ। First Indian women badminton player to win an Asian Games medal କିଏ? ପିଭି ସିନ୍ଧୁ ନା ସାଇନା ନେହୱାଲ? ଆନ୍ସର ହେବ ସାଇନା ନେହୱାଲ। ମନେ ରହିଲା, ସାଇନା ନେହୱାଲ। First women to win an Olympic silver medal, Olympic silver medal ଏଇ ଜାଗାରେ ପିଭି ସିନ୍ଧୁ ହେବ। ବୁଝି ହେଉଛି? ଏ ଜାଗାରେ first women to win an Olympic silver medal PV Sindhu ବ୍ୟାଡମିଣ୍ଟନରେ। Clear? Now, first female to represent India at the Summer Olympic before independent India. କେଉଁ ମସିହାରେ? ତାଙ୍କ ନାଁ କ'ଣ? 1924 ମସିହାରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ ସମର ଅଲିମ୍ପିକରେ ନୋରା ପୋଲି, ନୋରା ପୋଲି। Clear? First temple constructed from a single rock. Single ରକ୍ରେ ତିଆରି ହେଉଥିବା ଯେକୌଣସି ଜିନିଷ, ଏମିତି କହିବା ବି ଭୁଲ ହେବ। ସିଙ୍ଗିଲ୍ ରକ୍ ଯେତେ ବଡ଼ ହେବ, ତାକୁ ଆମେ ୱାର୍ଡ଼ ୟୁଜ୍ କରୁ, ଜୋଗ୍ରାଫିକାଲ ୱାର୍ଡ଼ କହିପାରିବା monolithic. Monolithic presentation of a stone, whatever, ତ ମୋନୋଲିଥିକ୍ ତାକୁ କହୁ। ତ ଏଇ ଜାଗାରେ ଯେହେତୁ ଗୋଟେ ରକ୍ରେ କ୍ରାଫ୍ଟିଂ ଦେଖିବାକୁ ମିଳିଛି, ଇଣ୍ଡିଆର ମହାରାଷ୍ଟ୍ରରେ ଅଛି କ'ଣ? କୈଳାସ ଟେମ୍ପୁଲ। କୈଳାସ ଟେମ୍ପୁଲ ଏ ଜାଗାରେ ମହାରାଷ୍ଟ୍ର କଥା ମୁଁ କହୁଛି। କେଉଁଠି ନା ଏଲୋରା। ଠିକ୍ ଅଛି, ଏଲୋରା କେଭ୍ସ। ତ ଏଇଟା ଯେଉଁ ସିଙ୍ଗିଲ୍ ରକ୍ରେ କ୍ରାଫ୍ଟିଂ ହେଇଛି, ସେଇ ହିସାବରେ ଯଦି ଦେଖିବା, ୱାର୍ଲଡର ଇଏ ହେଉଛି ବିଗେଷ୍ଟ ମୋନୋଲିଥିକ୍ ଷ୍ଟୋନ୍ ଯେଉଁଥିରେ କି କ୍ରାଫ୍ଟିଂ ହେଇଛି। ସେମିତିରେ ଯଦି ଦେଖିବା, କେବଳ ମୋନୋଲିଥିକ୍ ଷ୍ଟୋନ୍ ଯଦି ଆମେ ଦେଖିବା ଯେଉଁଥିରେ କ୍ରାଫ୍ଟିଂ ନାହିଁ, ଇନ୍ ନର୍ମାଲ ଯଦି ଦେଖିବା, ତାହେଲେ ୱାର୍ଲଡର ଲାର୍ଜେଷ୍ଟ ମୋନୋଲିଥିକ୍ ଷ୍ଟୋନ୍ କିମ୍ବା ଯାହା ବି ସେ କେଉଁଠି ଅଛି, କେଉଁ ଦେଶରେ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ୱାର୍ଲଡର ଲାର୍ଜେଷ୍ଟ ମୋନୋଲିଥିକ୍ କେଉଁଠି ଅଛି? ମୁଁ ୱାର୍ଲଡର ଲାର୍ଜେଷ୍ଟ ମୋନୋଲିଥିକ୍ କ୍ରାଫ୍ଟିଂରେ ଆମ ଇଣ୍ଡିଆର ମହାରାଷ୍ଟ୍ରରେ ଅଛି ବୋଲି କହିଲି, ବଟ୍ କିଛି କ୍ରାଫ୍ଟିଂ ନାହିଁ, ଏଟସେଟ୍ରା କିଛି ବି ନାହିଁ। ତ ଲାର୍ଜେଷ୍ଟ ମୋନୋଲିଥିକ୍ କେଉଁଠି ଅଛି ଜଣାଇବେ। ଫାର୍ଷ୍ଟ ଚର୍ଚ୍ଚ ଇନ୍ ଇଣ୍ଡିଆ, ତା ନାଁ କ'ଣ? ଥୋମାସ୍ ଚର୍ଚ୍ଚ। କେଉଁଠି ଅଛି? ତ୍ରିଶୂର, କେରଳାରେ ଅଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ କ୍ୱେଶ୍ଚିନ୍ ଆସେ ବହୁତ ଗୁଡ଼ିଏ ଏକ୍ଜାମରେ ମୁଁ ଦେଖିଛି। First Indian judge in International Court of Justice, ଆଇସିଜେରେ first Indian ଜଜ୍, ତାଙ୍କ ନାଁ କ'ଣ? ନାଁ ମନେ ରଖିଥିବେ, ନାଗେନ୍ଦ୍ର ସିଂହ। କ'ଣ କହିଲି? ନାଗେନ୍ଦ୍ର ସିଂହ। First Muslim President of the Indian National Congress, ପ୍ରଥମ Muslim President of Indian National Congress. A question ବି ବହୁତ ରିପିଟ୍ ହୁଏ। ନାଁ ମନେ ରଖିଥିବେ କ'ଣ? ବି ଟି ବଦରୁଦ୍ଦିନ ତାୟବଜୀ। କେବେ ନା 1887ରେ। ବି ଟି ମାନେ ବଦରୁଦ୍ଦିନ ତାୟବଜୀ। ଆଚ୍ଛା, first post office opened in India by Britishers. ଆପଣ ଇୟର କହିବେ ଏ ଜାଗାରେ, ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଇୟର ଏବଂ ପ୍ଲେସ୍। ୟା ବିଷୟରେ ଟିକେ ଡିଟେଲ ପଢ଼ିଲେ ଆପଣ ୟାର ଆନ୍ସର ଠିକ୍ କହିପାରିବେ। ଠିକ୍ ଅଛି, କନଫ୍ୟୁଜ୍ ହେବେନି କୋଲକାତା ବମ୍ବେ ଭିତରେ। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.